ଗାଁକୁ ଗଲା ଓଡ଼ିଆ ଫିଲ୍ମ। ହଲ୍ ନୁହେଁ, କଲ୍ୟାଣ ମଣ୍ଡପରେ ରିଲିଜ୍ ହେଲା ସିନେମା। ଟିକେଟର ଦାମ 70 ଟଙ୍କା। ହାଉସଫୁଲ୍ ଚାଲିଲା ତିନୋଟି ଶୋ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ସ୍ଥିତ ଏକ ସରକାରୀ କଲ୍ୟାଣ ମଣ୍ଡପରେ ମୁକ୍ତିଲାଭ କରିଛି ପ୍ରେମରେ ରିସ୍କ ହେଲା ମତେ ଇସ୍କ। ୟୁକ୍ରେନ୍ ଉପରେ 84 ମିସାଇଲ୍ ମାଡ଼ କଲା ରୁଷ। ପୁଟିନ କହିଲେ, ଆହୁରି ତୀବ୍ର ହେବ ଆଟାକ୍। ଗାଈକୁ ଜାତୀୟ ପଶୁ ଭାବରେ ଘୋଷଣା କରିବାକୁ ମନା କଲେ ସୁପ୍ରିମକୋର୍ଟ। ସମାଜବାଦୀ ପାର୍ଟି ସୁପ୍ରିମୋ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ମୁଲାୟମ ସିଂ ଯାଦବଙ୍କ ପରଲୋକ ହୋଇଛି। ମୁଲାୟମଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ସାମ୍ନାକୁ ଆସିଲା ଅକ୍ଷୟ ପରିଜାଙ୍କ ଏତଲା କପି। ହନି ଟ୍ରାପ୍ରେ ଫସାଇ ଅର୍ଚ୍ଚନା ମାଗିଥିଲେ 3 କୋଟି ଟଙ୍କା। ପୁରୀରେ ହବିଷ୍ୟାଳୀ ମାଆମାନଙ୍କ କାର୍ତ୍ତିକ ବ୍ରତ ଆରମ୍ଭ। ହବିଷ୍ୟାଳୀ ମାଙ୍କ ପାଇଁ ବୃନ୍ଦାବତୀ ନିବାସ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଫୁଟାଯାଇପାରିବନି ବାଣ, କଟକଣା ହଟାଇବାକୁ ମନା କଲେ ସୁପ୍ରିମକୋର୍ଟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଖୋଲୁଛି ରହସ୍ୟମୟୀ ଗୁମର। ଏହାରି ମଧ୍ୟରେ ସେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି। ସମସ୍ତଙ୍କ ଉପରେ ନଜର ରଖୁଥିବା ଡ୍ରୋନ୍ ଲଞ୍ଚ କଲେ ମହେନ୍ଦ୍ର ସିଂ ଧୋନି। ନାଁ ରଖିଲେ ଡ୍ରୋନି।